ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ୟୁନିଟ୍ 2 ସରକାରୀ ହାଇସ୍କୁଲ ବନ୍ଦ ପ୍ରସଙ୍ଗ, ମୋ ସ୍କୁଲ ପଇସା ଫେରାଅ ରହିଛି। ନିଷ୍ପତ୍ତି ନେଲେ ପଚାରିଲେ ନାହିଁ, ପୁରାତନ ଛାତ୍ରଙ୍କ ଅଭିଯୋଗ। 2 କୋଟିର ସମ୍ପତ୍ତି ଭୂତକୋଠି ହେବନି ତ? ସ୍କୁଲ ବନ୍ଦ କରାଗଲା, ଯେତିକି ପିଲା ଥିଲେ ସେମାନଙ୍କୁ ଅନ୍ୟତ୍ର ପଠାଇ ଦିଆଗଲା। 53 ବର୍ଷର ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ହଜାର ହଜାର ପୁରାତନ ଛାତ୍ରଙ୍କ କଥା ବିଚାର ନକରି ତାଲା ପକାଗଲା। ଏହାଦ୍ୱାରା ଯେ କେବଳ ଶିକ୍ଷାନୁଷ୍ଠାନ ବନ୍ଦ ହେଲା ତାହା ନୁହେଁ, ବରଂ ପୁରାତନ ଛାତ୍ରଙ୍କ ସ୍ୱାଭିମାନ ମାଟିରେ ମିଶାଇ ଦିଆଗଲା। ଦିନେ ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର ଭାବେ ଆମେ ଗର୍ବ କରୁଥିଲୁ, ଏବେ କେଉଁ ପରିଚୟ ନେଇ ବଞ୍ଚିବୁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମୋ ସ୍କୁଲ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଦେଇଛୁ। ଆହୁରି ଟଙ୍କା ଦେବାକୁ ଆଲୋଚନା ଜାରି ରହିଛି। ଏଭଳି ସମୟରେ ବିଦ୍ୟାଳୟକୁ ବନ୍ଦ କରାଯିବା ଆମ ଆତ୍ମସମ୍ମାନକୁ ବହୁତ ବାଧିଛି। ତେଣୁ ବିଦ୍ୟାଳୟ ବିକାଶ ପାଇଁ ମୋ ସ୍କୁଲ ଅଧୀନରେ ଆମେ ଯେତିକି ଟଙ୍କା ଦେଇଥିଲୁ ତାହା ସୁଧମୂଳ ସହ ଫେରାଅ। ଆବଶ୍ୟକ ପିଲା ନଥିବାରୁ ବିଦ୍ୟାଳୟ ବନ୍ଦ ପରେ ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରମାନେ। ପୁରାତନ ଛାତ୍ର ସଂଘପତି ଚିନ୍ମୟ ସାହୁ କହିଛନ୍ତି ଯେ ସ୍କୁଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଆଦୌ ଠିକ୍ ହୋଇନାହିଁ। ସ୍କୁଲରେ କାହିଁକି ଉପସ୍ଥାନ ବଢ଼ୁନଥିଲା ସେ ଦିଗରେ କେହି ସମୀକ୍ଷା କଲେ ନାହିଁ। ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ଚିଠି ଲେଖିବା ପରେ ତ ନିଶ୍ଚିତ ଭାବେ ଦେଖନ୍ତୁ ରହିଛି ଅଭିଯୋଗଟି ପୁରା ଭିତ୍ତି ସହିତ ରହିଛି, କେହି ଶୁଣିଲେ ନାହିଁ। ପୂର୍ବରୁ ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର ଓ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର କେବଳ ଛାତ୍ରୀ ପଢ଼ୁଥିଲେ। ମାତ୍ର ରାଜ୍ୟ ସରକାର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଉଭୟ ଛାତ୍ରଛାତ୍ରୀଙ୍କ ପଢ଼ିବା ଲାଗି ବ୍ୟବସ୍ଥା କଲେ। ଫଳରେ ଏହି ଅଞ୍ଚଳରେ ଛାତ୍ରମାନେ ବାଳକ ଉଚ୍ଚ ବିଦ୍ୟାଳୟ ବଦଳରେ ଉଭୟ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟକୁ ଯିବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ଏଠାରେ ପିଲାଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଲା। ଏନେଇ ପୁରାତନ ଛାତ୍ର ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲେ, ମାତ୍ର କିଛି ସୁଫଳ ମିଳିଲା ନାହିଁ। ପଦକ୍ଷେପ ନେବା ବଦଳରେ ଛୁଟି ପରେ ଗଣଶିକ୍ଷା ବିଭାଗ ସଚିବ ହଠାତ୍ ବିଦ୍ୟାଳୟ ପରିଦର୍ଶନରେ ଆସି ସ୍କୁଲରେ ତାଲା ପକାଇବାକୁ ନିଷ୍ପତ୍ତି ନେଲେ, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଆଉ ଜଣେ ପୁରାତନ ଛାତ୍ର କହିଛନ୍ତି ଯେ ବିଦ୍ୟାଳୟକୁ 5T ରୂପାନ୍ତରଣରେ ସାମିଲ କରିବା ସମୟରେ ପିଲାଙ୍କ ଉପସ୍ଥାନ କାହିଁକି ଦେଖାଗଲା ନାହିଁ। ଉନ୍ନତିକରଣ ଲାଗି 45 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିରୁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବାକି ଅର୍ଥ ଖର୍ଚ୍ଚ ହେବାକୁ ଯୋଜନା ହୋଇଛି। ଯଦି ପିଲା ହେଉନଥିଲେ ରାଜ୍ୟ ସରକାର ଏହାକୁ ମଡେଲ ବିଦ୍ୟାଳୟରେ ପରିବର୍ତ୍ତନ କରାଯାଇ ପିଲାକୁ ଆକୃଷ୍ଟ କରାଯାଇପାରିଥାନ୍ତା। ସେଭଳି ନକରି ପିଲାଙ୍କୁ ଅନ୍ୟତ୍ର ପଠାଯିବା, ଶିକ୍ଷକମାନଙ୍କୁ ବଦଳି କରିବା, ସମ୍ପୂର୍ଣ୍ଣ କ୍ୟାମ୍ପସରେ ତାଲା ପକାଇବା ଠିକ୍ ହୋଇନାହିଁ। ସ୍କୁଲ ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ରାଜ୍ୟ ସରକାର କହୁଥିବା ବେଳେ ବିଦ୍ୟାଳୟ ବନ୍ଦ ପୂର୍ବରୁ ଏଠାକାର ପୁରାତନ ଛାତ୍ରଙ୍କ ସହ କାହିଁକି ଆଲୋଚନା କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନା ଅନୁଯାୟୀ କିଛି ମାସ ପୂର୍ବରୁ ପାଖାପାଖି 25,000 ଟଙ୍କାର ଚେୟାର ଟେବୁଲ ସହ ଆକ୍ୱାଗାର୍ଡ, କମ୍ପ୍ୟୁଟର, ପ୍ରିଣ୍ଟର, ଇଣ୍ଡକ୍ସନ୍ ଚୁଲା ଆଦି ଲଗାଇବା ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପାଖାପାଖି 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ବିଦ୍ୟାଳୟ ଚେୟାର, ଟେବୁଲ, ବିଜ୍ଞାନ ସାମଗ୍ରୀ, NCC, scout, କ୍ରୀଡ଼ା ସାମଗ୍ରୀ ଆଦି ପଡ଼ି ରହିଛି। ସେଗୁଡ଼ିକ ଯତ୍ନ ନିଆନଗଲେ କିଛି ମାସ ପରେ ଏହା ଭୂତକୋଠିରେ ପରିଣତ ହେବ ବୋଲି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ପ୍ରସଙ୍ଗଟି ରହିଛି ବାଳିକା ବିଦ୍ୟାଳୟରେ ଉଭୟ ଛାତ୍ରଛାତ୍ରୀ ପଢ଼ିବାର ପ୍ରସଙ୍ଗ, ସେଇ ଗୋଟିଏ ପ୍ରସଙ୍ଗକୁ ଯଦି ନିଆଯାଇଥାନ୍ତା ତାହେଲେ ଇଏ ବିଦ୍ୟାଳୟର ପରିସ୍ଥିତି ସୁଧୁରି ପାରିଥାନ୍ତା। ଦେଖିବା ପରବର୍ତ୍ତୀ ଅପଡେଟ୍। ଛୁଟିରେ ସ୍କୁଲ ଆସିବେ ଶିକ୍ଷକ, ଗଣଶିକ୍ଷା ବିଭାଗରୁ ସ୍ପଷ୍ଟ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ମଧ୍ୟାହ୍ନ ଭୋଜନ, ରୋଷେଇଆ ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ନାମଲେଖା, ବିନିଯୋଗ ପ୍ରମାଣପତ୍ର, UC, time table ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମହଜୁଦ, ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଡ୍, ଶୌଚାଳୟ ଆଦି ସୁବିଧାର ତଦାରଖ କରିବେ। ମେ 4 ପରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗର ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଥିବା ଅବସରକାଳୀନ ଗୃହ କାର୍ଯ୍ୟ ସମ୍ପର୍କରେ SOP ଜାରି ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଥମରୁ ଅଷ୍ଟମ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମରୁ ଦଶମ ଛାତ୍ରଛାତ୍ରୀଙ୍କ ଲାଗି ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇ ଜିଲ୍ଲାସ୍ତରକୁ ପଠାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାହାକୁ ପିଲାଙ୍କ ନିକଟରେ ପହଞ୍ଚାଇବା ଦିଗରେ ପଦକ୍ଷେପ ନେବେ। ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ପିଲାଙ୍କ ନିକଟରେ ଯେପରି ପହଞ୍ଚିବ ତାହାକୁ ନିଶ୍ଚିତ କରାଇବେ। ଛୁଟି ସମୟରେ ପିଲାମାନେ ନୋଟବୁକ୍ରେ ହୋମୱାର୍କ କରିବେ, ଯାହାକୁ ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ମୂଲ୍ୟାୟନ କରିବେ। ପ୍ରତିଦିନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପିଲା ଅଭିଭାବକଙ୍କ ସହ ଯୋଡ଼ି ହେଲେ ସେ ନେଇ ପ୍ରଧାନ ଶିକ୍ଷକ ତଦାରଖ କରିବେ। ଜିଲ୍ଲାସ୍ତରରେ ହେଲ୍ପ ଡେସ୍କ ଜିଲ୍ଲା ପ୍ରକଳ୍ପ ସଂଯୋଜକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ DO କାର୍ଯ୍ୟାଳୟରେ ଥିବା ଭିତ୍ତିଭୂମିରେ ଖୋଲିବ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ 2ଟି ଲେଖାଏଁ ହେଲ୍ପ ଡେସ୍କ ସେଲ୍ ଓ ବାକି ଜିଲ୍ଲାଗୁଡ଼ିକରେ ଗୋଟିଏ ଲେଖାଏଁ ପ୍ରତିଷ୍ଠା ହେବ। ଗ୍ରୀଷ୍ମ ପ୍ରବାହ ଲାଗି ହେଲ୍ପ ଡେସ୍କର ଗୋଟିଏ AC ଲଗାଯାଇପାରିବ।
ପ୍ରତି ସପ୍ତାହରେ କାର୍ଯ୍ୟାବଳୀ ସମ୍ପର୍କରେ ଜିଲ୍ଲା ହେଲ୍ପ ଡେସ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। 4 ଜଣ ଟିଜିଟି କଳା, ଟିଜିଟି ବିଜ୍ଞାନ ଦୁଇଟି ସିଫ୍ଟରେ ହେଲ୍ପ ଡେସ୍କରେ ଉପସ୍ଥିତ ରହିବେ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଓ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସିଫ୍ଟରେ କାର୍ଯ୍ୟକାରୀ କରିବ ଏବଂ ହେଲ୍ପ ଡେସ୍କ ଲାଗି ଅତି ବେଶୀରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇପାରିବ ବୋଲି ଓସେପା ତରଫରୁ କୁହାଯାଇଛି। ଅନ୍ୟପକ୍ଷରେ ମାଧ୍ୟମିକ ଶିକ୍ଷକଙ୍କ ଛୁଟି କାଟ ଓ ଖରା ଛୁଟିରେ ରୋଷ୍ଟର ଡ୍ୟୁଟି ନୀତିକୁ ବିରୋଧ କରିଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଏହାର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିକୁ ବିଭିନ୍ନ ଆଳରେ କଟାଯାଉଛି। ଶିକ୍ଷାବର୍ଷରେ 82 ଦିନ ଛୁଟି ପ୍ରଦାନ କରାଯାଉଛି ବୋଲି ରାଜ୍ୟ ସରକାର ବାର୍ଷିକ ଛୁଟି କ୍ୟାଲେଣ୍ଡରରେ ପ୍ରକାଶ କରୁଛନ୍ତି। ସେଥିମଧ୍ୟରୁ 8 ଦିନ ବିଦ୍ୟାଳୟରେ ପାଳନ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ଦିନ ବିଦ୍ୟାଳୟକୁ ଆସୁଛନ୍ତି, ତେଣୁ ଉକ୍ତ ଦିବସଗୁଡ଼ିକୁ ଛୁଟି କେମିତି ହେଲା? ଏହା ବ୍ୟତୀତ ରବିବାର ବିଭିନ୍ନ ପ୍ରକାର ଟ୍ରେନିଂ, ପରୀକ୍ଷା କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରୁଛନ୍ତି। ଖରା ଛୁଟିରେ ଛୁଟି ଗଣନା କରାଯାଉଥିଲେ ମଧ୍ୟ ନିକଟରେ ମୋ ସ୍କୁଲ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଖରା ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ନିର୍ଦ୍ଦେଶନାମା ଜାରି ରହିଛି। ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଛୁଟି ତାଲିକାରେ ପରିବର୍ତ୍ତନ କରି ସ୍ପଷ୍ଟ ଛୁଟି ତାଲିକା ପ୍ରକାଶ କରନ୍ତୁ ବୋଲି ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠିରେ ଆସିଛି କିଛି ପରିବର୍ତ୍ତନ। 22/4/23ରେ ଚିଠିଟି ରହିଛି। 5251 ଓସେପା ତରଫରୁ ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି। Introduction of holiday homework program for students class 1 to X ରହିଛି, ଯେଉଁଟାକି ପ୍ରଥମରୁ ଦଶମ। In inviting a reference to the letter number and subject cited above, I am to say that as per instruction issued, the holiday homework program will start from 1st May. May 1ରୁ ଆରମ୍ଭ ହେବାକୁ ଯାଉଛି। In order to implement the program successfully, it is suggested to set up help desk at the district point for daily basis monitoring purpose. Set up କରିବା ପାଇଁ ରହିଛି ଯେଉଁଟାକି help desk. The limit fixation of work has already been initiated at this level and later will be communicated shortly. ବହୁତ ଶୀଘ୍ର କାମ କ'ଣ କରିବେ ସେଥିରେ କମ୍ୟୁନିକେଟ୍ କରାଯିବ। However, the meantime the district may take up preparatory work such as conversion with BSNL ଅଫିସକୁ ରଖିବା ପାଇଁ ଯେ ଟୋଲ୍ ଫ୍ରି କନେକ୍ସନ୍ ଦେବେ, ଆଇଡେଣ୍ଟିଫିକେସନ୍ ସ୍କିଲ୍ଡ ଆଉ ରିସୋର୍ସଫୁଲ୍ ଟିଚର୍ସ ଦେବେ, identification as suitable place for setting up help desk, କେଉଁଠି ସେଟିଂ ଅପ୍ କରାଯିବ। You are therefore requested to take necessary steps to complete କରିବା ପାଇଁ ପ୍ରିପାରେଟରୀ ୱାର୍କ କରିବା ପାଇଁ କୁହାଯାଇଛି, ଯାହାକି latest by 30th April submit କରିବେ ସାର୍ଟିଫିକେଟ୍ ଅନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ବୋଲି। The same certificate from school ହେବ, CRCC BO level format enclose ହେଇଛି। Also reporting should be done at your level weekly basis. Weekly ବେସିସ୍ରେ monitoring ହେଉଛି କି ନାହିଁ ହେଲ୍ପ ଡେସ୍କରେ, ସେଥିପାଇଁ ଦେବେ। From smooth execution of program, detail SOP has been prepared and enclosed for your reference. SOP ଟି ଆସିଯାଇଛି। The district already been communicated କରାଯାଇଛି already 1 to X ପାଇଁ 20/4/23ରେ। The assignment ରହିଛି prepared class 1 to V triple I DEE ଦ୍ୱାରା, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଦ୍ୱାରା ପ୍ରିପେୟାର ହେଇଛି। IXX ପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ହେଇଛି। କମ୍ୟୁନିକେଟେଡ୍ ଟୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କମ୍ୟୁନିକେଟ୍ କରାଯାଇଛି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ। For bringing out the print copy of the assignment sheet at school point, the district has to submit the school wise data submit ହେବ government school requirement for secondary section of by end of April. April ସୁଦ୍ଧା ସେ limit fixation ଦିଆଯିବ, ପଇସା ଆସିବ, ଏକ୍ସପେଣ୍ଡିଚର ହେବ ସେ ସ୍କୁଲ ଗ୍ରାଣ୍ଟରୁ, କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟରୁ। The children will work out all the given homework, ସବୁଗୁଡ଼ିକ ହୋମୱାର୍କ କରିବେ ନୋଟବୁକ୍ରେ, which will be evaluated by the teacher soon after opening of the school. School ଖୋଲିବା ପରେ ସେଗୁଡ଼ିକ ଇଭାଲୁଏସନ୍ ହେବ। For successful implementation of the program, the HM of the concerned school will assign classes to teachers. HM teacher ମାନଙ୍କୁ କ୍ଲାସ୍ ଆସାଇନ୍ କରିବେ। The teacher will contact the parents as well as children to know how far the children are continuing their learning activities during holiday as per the prescribed instruction and guide accordingly if required. ତ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ କୁହାଯାଇଛି ଯେ ଘରକୁ ଯିବେ ନାହିଁ, ବାଇ ଫୋନ୍ କଣ୍ଟାକ୍ଟ କରିବେ। Headmaster will keep teacher wise record regarding how many students and parents contacted to monitor whether the students are doing their learning activities. ତ କେତେ ଜଣଙ୍କୁ ସେ କଣ୍ଟାକ୍ଟ କରିଛନ୍ତି ସେ ବିଷୟରେ ଲେଖି ରଖିବେ, ରେକର୍ଡ଼ କରିବେ। The holiday homework program for elementary and secondary section will be coordinated. Pedagogy coordinator, science supervisor ମାନଙ୍କ ଦ୍ୱାରା କୋଅର୍ଡିନେଟେଡ୍ ହେବ, ADO academic ଦ୍ୱାରା। Regarding functioning arrangement of help desk, district will take immediate steps. Helpline desk କରିବା ପାଇଁ ଦୁଇଟି ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ଗଞ୍ଜାମ, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ ଦୁଇଟି ରହିବ। ଦ ଡିଷ୍ଟ୍ରିକ୍ଟ ସେଟଅପ୍ ରହିଛି, ଆଇଦର DPC office ଆଉ DO ଅଫିସରେ ହେବ। ଯଦି ଦରକାର ହେବ ପରଚେଜ୍ କରିପାରିବେ AC following financial procedure. Regarding help desk, each district will obtain a toll free number, ଯେଉଁଟାକି BSNL number ଆଣିବେ, ଦୁଇଟା ଦୁଇ ସେଟ୍ ଆଣିବେ। The skilled person assigned for help desk duty will contact HM randomly to know the involvement of teachers. ତ ସେମାନେ ରାଣ୍ଡମଲି ଲଗାଇବେ ଏବଂ ଟିଚରମାନଙ୍କର ପାର୍ଟିସିପେସନ୍ ବିଷୟରେ ବୁଝିବେ। The districts are to send weekly report of the help desk activities in prescribed format. Format ଯୋଗାଇ ଦେବେ। Four numbers of subject teacher, TGT Arts, TGT Science will remain present, help desk ରେ present ରହିବେ ଦୁଇଟି ସିଫ୍ଟରେ, 6ଟାରୁ 12ଟା ଏବଂ 12ଟାରୁ 6ଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ସିଫ୍ଟ ୱାଇଜ୍ କାମ ହେବ। TA, CA, DA ଓସେପାରୁ ଯୋଗାଇ ଦିଆଯିବ। Maximum limit for functioning of each help desk of holiday homework is 1 lakh, ଲକ୍ଷେ ଟଙ୍କାର ବଜେଟ୍ ରହିଛି। Installation of toll free number, purchase of AC, TA, DA ସବୁଗୁଡ଼ିକ ମିଶି ଲକ୍ଷେ ଟଙ୍କା ରହିଛି। ନେସେସରି ଷ୍ଟେପ୍ସ ନିଆଯିବ ପ୍ରିପାରେଟରୀ ୱାର୍କସ୍ ପାଇଁ, ଷ୍ଟାର୍ଟଅପ୍ କରିବା ପାଇଁ। ଏପଟେ ରହିଛି certificate distribution of holiday home assignment 30 ତାରିଖ ସୁଦ୍ଧା ଦେବେ। Report should be done. ଏପଟେ ସାର୍ଟିଫିକେଟ୍ ଆସିଯାଇଛି। This is to certify that ଏତିକି ନମ୍ବର ଅଫ୍ ଚିଲଡ୍ରେନ୍ ଅଫ୍ ଏତିକି ନମ୍ବର ଅଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଫ୍ ଏତିକି ଡିଷ୍ଟ୍ରିକ୍ଟ ନା, signature of DO cum DPC ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ୱିକଲି ରିପୋର୍ଟ ମଧ୍ୟ ଆସୁଛି। Weekly report date, name of the district, name of the school contacted, number of teachers in the school, କେତେ ଜଣ ଟିଚର ଅଛନ୍ତି, number of students contacted by school teacher, number of students reported doing homework, କେତେ ଜଣ ରିପୋର୍ଟ ହେଉଛି, percentage of students doing homework, number of teacher contacted help desk for support, କେତେ ଜଣ ଟିଚର ହେଲ୍ପ ଡେସ୍କ ସପୋର୍ଟ ପାଇଁ ମାଗିଛନ୍ତି, number of students contacted help desk for support, କେତେ ଜଣ ଷ୍ଟୁଡେଣ୍ଟ ମାଗିଛନ୍ତି, କେତେ ଜଣ ପ୍ୟାରେଣ୍ଟ ମଧ୍ୟ ମାଗିଛନ୍ତି, ସେ ରିପୋର୍ଟଟି ଯିବ। ଟୋଟାଲ ଗଭର୍ଣ୍ଣମେଣ୍ଟ ସ୍କୁଲ କେତେ ଅଛି, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଇଏ ରହିଛି ପୁରା କ୍ଲାସ୍ 1 ଟୁ X ପର୍ଯ୍ୟନ୍ତ କ୍ଲାସ୍ ୱାଇଜ୍ ଏନରୋଲମେଣ୍ଟ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସୋମବାରରୁ ପୁଣି ଖୋଲିବ ସ୍କୁଲ, ପୁଣି ଚାଲିବ ସ୍କୁଲ ରହିଛି। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଏକ ସପ୍ତାହ ଛୁଟି ଘୋଷଣା କରିଥିଲେ। ରବିବାର ସେହି ଘୋଷଣା ପରେ ପୁନଶ୍ଚ ବିଜ୍ଞପ୍ତି ଘୋଷଣା ହୋଇଛି। କମିଛି ତାପ ପ୍ରବାହ, ହେଲେ ଛୁଟି ଶେଷରେ ସ୍କୁଲ ଖୋଲା ନାହିଁ, ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଅନ୍ୟପକ୍ଷରେ ଅନେକ ସ୍କୁଲ ସୋମବାରଠାରୁ ଖୋଲିବାର ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କ ଛୁଟି ଘୋଷଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବିଭ୍ରାନ୍ତ ଦେଖାଦେବ ବୋଲି ଅନେକ ଶିକ୍ଷକ ମନେ କରୁଛନ୍ତି। ତେବେ ଏଯାଏଁ ଏକାଦଶ ଶ୍ରେଣୀରେ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇନି, ଏଣୁ ଫଳ ପ୍ରକାଶ କରାଯାଇପାରୁନି। କେତେକ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ମଧ୍ୟ ହୋଇନାହିଁ, ଫଳରେ ରେଜଲ୍ଟ ବାହାରି ପାରୁନାହିଁ। ଏ ସମୟ ଆଗାମୀ 7 ଦିନରେ ଶେଷ କରିବାକୁ ହେବ, କାରଣ ପୁଣି ତାପ ପ୍ରବାହ ଫଳରେ ଆଗୁଆ ଛୁଟି ନ ପଡ଼ିଲେ ମେ 2ରେ ଛୁଟି ପଡ଼ିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଏହା ରହିଛି ପଶ୍ଚିମବଙ୍ଗର, ଯାହା ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।